ଦିଅ, ମୃତ୍ୟୁଦଣ୍ଡ ଦିଅ।
ଶଙ୍କର, ଶଙ୍କର!
ତୁମେ ପାପୀ ଶଙ୍କରଟାକୁ।
ନାଇଁ ରେ ଧନ, ଏ ଶଙ୍କର କେବେ ହେଲେ କରିପାରିବନି ନରହତ୍ୟାର ପାପ। ସେ ପବିତ୍ର, ନିଷ୍ପାପ, ସେ ନିଷ୍ପାପ।
ମା!
ସେ ହେଉଛି ନିଷ୍ପାପ ପବିତ୍ର। ନିଶ୍ଚୟ ତାହାର ଜନ୍ମଦାତ୍ରୀ ଅଛନ୍ତି ଜୀବନୀ।
ପିତା!
ସେଇଟା ଗୋଟେ ନରହତ୍ୟାକାରୀ ପଶୁ। ଦେଖିଛି ମୁଁ ନେତ୍ରେ, ରକ୍ତାକ୍ତ ଅସ୍ତ୍ର ଧରି ମାଡ଼ି ବସିଲେ ତାଙ୍କରି ବକ୍ଷକୁ କେବଳ ଏଇ ପାପୀ।
ଆରେ, ମୁଁ ବଧ କରିନି ତୁମ ସ୍ୱାମୀ ଯଦୁନାଥ। ମତେ ତୁମେ ବିଶ୍ୱାସ କର ମାଳିନୀ, ତୁମେ ମତେ ବିଶ୍ୱାସ କର।
ଥାଉ, ଏବେ ତୁମେ ଚାଲ ବସିବ କନକ ବେଦୀରେ। ତୁମେ ଗୋଟେ ଅପରାଧୀ, ତୁମର ଏହା ଯଥାର୍ଥ ଦଣ୍ଡ। ହଁ, ଯଥାର୍ଥ ଦଣ୍ଡ।
ସମସ୍ତେ ଟିକେ ବନ୍ଦ, ଚୁପ୍ ହେଇଯାଅ ସମସ୍ତେ। ଏ ଶଙ୍କର କେବେ ହେଲେ ନରହତ୍ୟା କରିପାରିବନି, କେବେ କରିପାରିବନି ସେ ନରହତ୍ୟା, କେବେ ବି ନୁହଁ, କେବେ ନୁହଁ।
ଅହଲ୍ୟା, ଆରେ ତୁମେ କଣ କହିବାକୁ ଚାହଁ? ଏ ଶଙ୍କର କିଏ? ତୁମେ କଣ ଆଗରୁ ଜାଣିଛ ତାହାର ଚରିତ୍ର? ଜାଣିଛ ତୁମେ?
ନାଇଁ, ମୁଁ କିଛି ଜାଣିନି ସ୍ୱାମୀ।
ମାନେ?
ମୁଁ କିଛି ଜାଣିନି।
ଅହଲ୍ୟା!
ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଏ
ଶଙ୍କର! ସେଇଠି ଠିଆ ହୁଅ ଶଙ୍କର, ସେଇଠି ଠିଆ ହୁଅ। ଚାଲ, ଆଜିଠାରୁ ସନ୍ନ୍ୟାସୀ ବ୍ରତ ତ୍ୟାଗ କରି ହେବ ସାଂସାରିକ, ବସିବ ସେ କନକ ବେଦୀରେ, ଶୂନ୍ୟ ମସ୍ତକରେ ତୁମେ ଦେବ ସିନ୍ଦୁର। ଚାଲ ଶଙ୍କର, ସାଥିରେ ଚାଲ।
ଆସନ୍ତୁ ପିତା, ନାନୀର ବିବାହ ଶେଷ କରି ଦେବା ଆଶ୍ରମକୁ ପଠାଇ।
ଏ ତାମ୍ର!
ପିତା।
କାହିଁକି ରେ ତାମ୍ର, କାହିଁକି? କାହିଁକି ସେ ନିରୀହ ଶଙ୍କର ଠାରୁ ଛଡ଼ାଇ ସନ୍ନ୍ୟାସୀର ବ୍ରତ ବାନ୍ଧି ଦେଲ ତାକୁ ପରିବାର ସଂସାର ଜଞ୍ଜାଳ ବନ୍ଧନେ? କାହିଁକି ରେ ତାମ୍ର, କାହିଁକି?
ସବୁ ସେହି ବେନିଙ୍କ କର୍ମର ଫଳ ପିତା। ଚାହିଁଲେ ଆମେ କାଟି ପାରିବାନି କି ଲେଖି ମଧ୍ୟ ପାରିବାନି।
ତାମ୍ର!
ହଁ, ଲେଖି ମଧ୍ୟ ପାରିବାନି।
ତାମ୍ର, ଏ ତାମ୍ର! ଆରେ ନା ନା, ସନ୍ନ୍ୟାସୀକୁ ଦଣ୍ଡ ଦେବା ମହା ଅପରାଧ। ହେ ଚକ୍ରଧାରୀ ଗିରିଧାରୀ, ତୁମେ ମତେ କ୍ଷମା କରିଦିଅ ପ୍ରଭୁ, ତୁମେ ମତେ କ୍ଷମା କରିଦିଅ। ତୁମେ ହିଁ ରକ୍ଷା କର ପ୍ରଭୁ, ତୁମେ ହିଁ ରକ୍ଷା କର ଏ ବେନିଙ୍କର ଭବିଷ୍ୟତ, ତୁମେ ହିଁ ରକ୍ଷା କର, ତୁମେ।